ଶାନ୍ତି। 25 ଅକ୍ଟୋବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ବେହଦର ବାବାଙ୍କୁ ମନେ ପକାଅ। ଏଥିରେ ହିଁ ଜ୍ଞାନ, ଭକ୍ତି, ବୈରାଗ୍ୟ ତିନୋଟି ଯାକ ସମାହିତ ହୋଇ ରହିଛି। ଏହା ହେଉଛି ନୂଆ ପାଠପଢ଼ା। ତୁମେ ବେହଦର ବାବାଙ୍କୁ ମନେ ପକାଅ। ଏଥିରେ ହିଁ ଜ୍ଞାନ, ଭକ୍ତି, ବୈରାଗ୍ୟ ତିନୋଟି ଯାକ ସମାହିତ ହୋଇ ରହିଛି। ଏହା ହେଉଛି ନୂଆ ପାଠପଢ଼ା। ପ୍ରଶ୍ନ: ସଙ୍ଗମ ଯୁଗରେ ଜ୍ଞାନ ଏବଂ ଯୋଗ ସହିତ ଭକ୍ତି ମଧ୍ୟ ହେଉଛି, କିପରି? ସଙ୍ଗମ ଯୁଗରେ ଜ୍ଞାନ ଏବଂ ଯୋଗ ସହିତ ଭକ୍ତି ମଧ୍ୟ ହେଉଛି, କିପରି? ଉତ୍ତର: ବାସ୍ତବରେ ଯୋଗକୁ ଭକ୍ତି ମଧ୍ୟ କୁହାଯାଇପାରିବ, କାହିଁକି ନା ତୁମେ ପିଲାମାନେ ବାବାଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହୁଛ। ତୁମର ଏହି ସ୍ମୃତି ଜ୍ଞାନଯୁକ୍ତ ହୋଇଥିବାରୁ ଏହାକୁ ଯୋଗ କୁହାଯାଉଛି। ଦ୍ୱାପର ଯୁଗରୁ କେବଳ ଭକ୍ତି ଥାଏ, କିନ୍ତୁ ଜ୍ଞାନ ନଥାଏ। ସେଥିପାଇଁ ସେହି ଭକ୍ତିକୁ ଯୋଗ କୁହାଯାଇପାରିବ ନାହିଁ। ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ନଥାଏ। ବର୍ତ୍ତମାନ ତୁମକୁ ଜ୍ଞାନ ବି ମିଳୁଛି, ଯୋଗ ମଧ୍ୟ କରୁଛ ଏବଂ ଏହି ପୁରୁଣା ବେହଦର ସୃଷ୍ଟି ପ୍ରତି ତୁମର ବୈରାଗ୍ୟ ମଧ୍ୟ ରହିଛି। ଗୀତ: किसी ने अपना बना के मुझको मुस्कुराना सिखा दिया। ଓମ୍ ଶାନ୍ତି। ବେହଦର ବାବା ବୁଝାଉଛନ୍ତି, ଶାସ୍ତ୍ରର ପାଠପଢ଼ା ଏହା କୌଣସି ପାଠପଢ଼ା ନୁହେଁ, କାହିଁକି ନା ଶାସ୍ତ୍ରର ପାଠପଢ଼ାରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏହି ଶାସ୍ତ୍ର ଦ୍ୱାରା କୌଣସି ଦୁନିଆ ବିଷୟରେ ଜଣାପଡ଼ିନଥାଏ। ଆମେରିକା କେଉଁଠି, ଏହାକୁ କିଏ ଖୋଜି ବାହାର କଲା, ଏକଥା ଶାସ୍ତ୍ରରେ ନାହିଁ। କହୁଛନ୍ତି ଅମୁକ ଖୋଜି ବାହାର କରିଥିଲେ। ନିଜେ ରହିବା ପାଇଁ ଅନ୍ୟ ସ୍ଥାନକୁ ଖୋଜୁଛନ୍ତି। ଦେଖୁଛନ୍ତି ଏଠାରେ ମନୁଷ୍ୟ ବହୁତ ହୋଇଗଲେଣି, ରହିବା ପାଇଁ ସ୍ଥାନ ତ ଦରକାର ନା। ତେବେ ଏସବୁ ପାଠପଢ଼ାର କଥା ଅଟେ। ସେଥିପାଇଁ ଏହାକୁ ଶିକ୍ଷା ବୋଲି କୁହାଯାଉଛି। ସେହିପରି ତୁମର ମଧ୍ୟ ଏହା ଶିକ୍ଷା ଅଟେ। ଏହାକୁ ଆଶ୍ରମ କୁହ ଅଥବା ଅନୁଷ୍ଠାନ କୁହ ବା ବିଶ୍ୱବିଦ୍ୟାଳୟ କୁହ, ଏଥିରେ ସବୁ ଆସିଯାଉଛି। ଏହି ପାଠପଢ଼ାର ନକ୍ସା ଆଦି ଅଲଗା। ଶାସ୍ତ୍ରରେ ଜ୍ଞାନର ଆଲୋକ ମିଳିନଥାଏ, ପାଠପଢ଼ା ଦ୍ୱାରା ହିଁ ମିଳିଥାଏ। ସେହିପରି ଏହା ମଧ୍ୟ ତୁମର ପାଠପଢ଼ା ଅଟେ। ବୈକୁଣ୍ଠ କାହାକୁ କୁହାଯାଉଛି, ଏକଥା ନା ହଦର ପାଠପଢ଼ାରେ ନା ଶାସ୍ତ୍ରର ପାଠପଢ଼ାରେ ଅଛି। ଏହି ନଲେଜ ଅର୍ଥାତ୍ ଜ୍ଞାନ ହିଁ ନୂଆ ଅଟେ, ଯାହାକି ଏକମାତ୍ର ବାବା ହିଁ ବୁଝାଉଛନ୍ତି। ମନୁଷ୍ୟମାନେ ତ କହିଦେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ସବୁ ଏହିଠାରେ ହିଁ ରହିଛି। ବାବା ବୁଝାଉଛନ୍ତି ସ୍ୱର୍ଗ କାହାକୁ କୁହାଯାଉଛି ଏବଂ ନର୍କ କାହାକୁ କୁହାଯାଉଛି। ତେବେ ଏହି କଥା ନା ଶାସ୍ତ୍ରରେ ଅଛି ନା ହଦର ପାଠପଢ଼ାରେ ଅଛି। ଏହା ନୂଆ କଥା ହୋଇଥିବା କାରଣରୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି, ଏଭଳି ଜ୍ଞାନ ତ କେବେ ଶୁଣି ନଥିଲୁ। ଏହା ତ ନୂଆ ତଥା ଆଶ୍ଚର୍ଯ୍ୟଜନକ କଥା ଅଟେ, ଯାହାକୁ କେବେ କେହି ଶୁଣି ନାହାନ୍ତି। ବାସ୍ତବରେ ଏହି କଥା ମଧ୍ୟ ନୂଆ ଅଟେ। ଏହି ଜ୍ଞାନ ନା ଶିକ୍ଷାବିତ୍ ଶୁଣାଇ ପାରିବେ ନା ସନ୍ନ୍ୟାସୀ ଆଦି ଶୁଣାଇ ପାରିବେ। ସେଥିପାଇଁ ପରମପିତା ପରମାତ୍ମାକୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ବାବା ବେହଦର ଇତିହାସ ଭୂଗୋଳ ମଧ୍ୟ ବୁଝାଉଛନ୍ତି। ଜ୍ଞାନରେ ସ୍ୱର୍ଗ ଏବଂ ନର୍କର ବିସ୍ତାରକୁ ମଧ୍ୟ ଶୁଣାଉଛନ୍ତି। ତେବେ ଏହା ନୂଆ କଥା ନା? ଏହି ପାଠପଢ଼ାରେ ସବୁ କିଛି ଅଛି। ଜ୍ଞାନ, ଯୋଗ, ପାଠପଢ଼ା, ଭକ୍ତି ମଧ୍ୟ ରହିଛି। ଯୋଗକୁ ଭକ୍ତି ମଧ୍ୟ କହିପାରିବା, କାହିଁକି ନା ଜଣଙ୍କ ସହିତ ଯୋଗ ଲଗାଇବା ଅର୍ଥାତ୍ ତାଙ୍କୁ ମନେ ପକାଇବା। ଭକ୍ତମାନେ ମଧ୍ୟ ମନେ ପକାଉଛନ୍ତି, ପୂଜା କରୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି। ତେବେ ସେହି ଭକ୍ତିକୁ ଯୋଗ ବୋଲି କୁହାଯିବ ନାହିଁ। ଧରିନିଅ, ଯେପରି ମୀରା ଶ୍ରୀକୃଷ୍ଣଙ୍କଠାରେ ଯୋଗ ଲଗାଉଥିଲେ, ତାଙ୍କୁ ମନେ ପକାଉଥିଲେ, କିନ୍ତୁ ଏହାକୁ ଭକ୍ତି ବୋଲି କୁହାଯାଉଛି। କିନ୍ତୁ ସେମାନଙ୍କ ବୁଦ୍ଧିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏହାକୁ ଜ୍ଞାନ ଏବଂ ଭକ୍ତି ବୋଲି ମଧ୍ୟ କୁହାଯାଉଛି। ଯୋଗ ଲଗାଉଛନ୍ତି, ଜଣକୁ ହିଁ ମନେ ପକାଉଛନ୍ତି।
କିନ୍ତୁ ସତ୍ୟଯୁଗରେ ନା ଭକ୍ତି ଅଛି ନା ଜ୍ଞାନ। ସଙ୍ଗମ ଯୁଗରେ ଜ୍ଞାନ ଏବଂ ଭକ୍ତି ଦୁଇଟି ଯାକ ଅଛି ଏବଂ ଦ୍ୱାପରରୁ ଆରମ୍ଭ କରି କେବଳ ଭକ୍ତି କରି ଚାଲିଛନ୍ତି। କାହାକୁ ମନେ ପକାଇବା, ଏହାକୁ ହିଁ ଭକ୍ତି କହୁଛନ୍ତି। ଏଠାରେ ଜ୍ଞାନ ମଧ୍ୟ ଅଛି, ଯୋଗ ମଧ୍ୟ ଅଛି ଏବଂ ଭକ୍ତି ମଧ୍ୟ ଅଛି। ଏକଥା କେବଳ ତୁମେମାନେ ବୁଝୁଛ। ସେମାନେ କେବଳ ଭକ୍ତ ଅଟନ୍ତି, ତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି। କିନ୍ତୁ ସେମାନଙ୍କର ଅନେକଙ୍କ ସହିତ ଯୋଗ ରହିଛି, ସେଥିପାଇଁ ତାଙ୍କୁ ଭକ୍ତ କହୁଛନ୍ତି। ତୁମର ଏହା ଅବ୍ୟଭିଚାରୀ ଯୋଗ। ଏଠାରେ ଜ୍ଞାନର ସାଗର ନିଜେ ଆସି ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ୁଛି। ସେମାନେ ତ ଆତ୍ମାକୁ ହିଁ ଜାଣିନାହାନ୍ତି। ଆମେ ଜାଣିଛୁ। ପରମପିତା ପରମାତ୍ମା ଶିବ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ଆମେ ବାବାଙ୍କ ପାଖକୁ ଚାଲିଯିବୁ। ଯଦି ସେମାନେ ହନୁମାନଙ୍କୁ ମନେ ପକାଇଲେ, ତେବେ ତାଙ୍କୁ ହନୁମାନଙ୍କର ସାକ୍ଷାତକାର ହୋଇଥାଏ। ଏହାକୁ ବ୍ୟଭିଚାରୀ ବୋଲି କୁହାଯାଏ। ଏହା ହେଉଛି ଅବ୍ୟଭିଚାରୀ ଯୋଗ। ଏଠାରେ କେବଳ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏଥିରେ ଜ୍ଞାନ, ଭକ୍ତି, ବୈରାଗ୍ୟ ସବୁ ଏକତ୍ର ରହିଛି। କିନ୍ତୁ ଭକ୍ତି ମାର୍ଗରେ ଏସବୁ ଅଲଗା ଅଲଗା ରହିଛି। ଭକ୍ତି ଅଲଗା, ତାଙ୍କ ପାଖରେ କେବଳ ଶାସ୍ତ୍ରର ହିଁ ଜ୍ଞାନ ରହିଛି। ସେମାନଙ୍କର ବୈରାଗ୍ୟ ମଧ୍ୟ ହଦ୍ର ଅଟେ। ଏଠାରେ ତ ବେହଦର କଥା ରହିଛି। ଆମେ ବେହଦର ବାବାଙ୍କୁ ଜାଣିଛୁ, ସେଥିପାଇଁ ତାଙ୍କୁ ମନେ ପକାଉଛୁ। ସେମାନେ ଯଦିଓ ଶିବଙ୍କୁ ମନେ ପକାଉଛନ୍ତି, କିନ୍ତୁ ସେମାନଙ୍କର ବିକର୍ମ ବିନାଶ ହେଉନାହିଁ। କାହିଁକି ନା ସେମାନେ ତାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ସେମାନଙ୍କ ନିକଟରେ ବିକର୍ମ ବିନାଶ ହେବାର ଜ୍ଞାନ ହିଁ ନାହିଁ। ଏଠାରେ ତ ବାବାଙ୍କର ସ୍ମୃତି ଦ୍ୱାରା ବିକର୍ମର ବିନାଶ ହୋଇଯାଉଛି। ସେମାନେ କାଶୀରେ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି, ତେଣୁ ତାଙ୍କର ବିକର୍ମ ବିନାଶ ହୋଇଥାଏ। କିନ୍ତୁ କର୍ମଫଳ ଭୋଗିବାକୁ ପଡ଼ିଥାଏ। ଏପରି ନୁହେଁ ଯେ ତୁମ ସଦୃଶ ଧୀରେ ଧୀରେ କର୍ମାତୀତ ହୋଇଯାଆନ୍ତି। ନା, ତାଙ୍କର ବିକର୍ମ ଦଣ୍ଡ ଭୋଗ କରି କରି ଶେଷ ହୁଏ। କ୍ଷମା ତ ମିଳିନଥାଏ। ତେଣୁ ଏଠାରେ ପାଠପଢ଼ା ସହିତ ଜ୍ଞାନ ଏବଂ ଯୋଗ ମଧ୍ୟ ରହିଛି। ଏଥିରେ ସବୁକିଛି ଅଛି, କିନ୍ତୁ ଏସବୁର ଶିକ୍ଷାଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହାକୁ ଆଶ୍ରମ ଅଥବା ଅନୁଷ୍ଠାନ ବୋଲି ମଧ୍ୟ କୁହାଯାଉଛି। ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ପୂର୍ବରୁ ଓମ୍ ମଣ୍ଡଳୀ ନାମ ଭୁଲ ଥିଲା, ଏବେ ବୁଝିଗଲେଣି। ଏହି ନାମ ବିଲକୁଲ ଠିକ୍ ଅଟେ। ତେଣୁ ତୁମେ କାହାକୁ ବି ବୁଝାଇ ପାରିବ ଯେ ତୁମେ ମଧ୍ୟ ବ୍ରହ୍ମା କୁମାର ଅଟ। ବାବା ହେଉଛନ୍ତି ସମସ୍ତଙ୍କର ରଚୟିତା। ତାଙ୍କୁ ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ୁଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ସିଏ ଯେତେବେଳେ ନୂଆ ସୃଷ୍ଟି ରଚନା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଆବଶ୍ୟକତା ରହିଛି। ସୂକ୍ଷ୍ମଲୋକବାସୀ ବ୍ରହ୍ମା ତ ଏଠାକୁ ଆସିପାରିବେ ନାହିଁ। ସିଏ ସମ୍ପୂର୍ଣ୍ଣ ଅବ୍ୟକ୍ତ ଅଟନ୍ତି। ତେବେ ଏଠାରେ ତ ସାକାର ବ୍ରହ୍ମା ଆବଶ୍ୟକ। ସିଏ କେଉଁଠାରୁ ଆସିବେ? ମନୁଷ୍ୟମାନେ ଏହି କଥାକୁ ବୁଝିପାରିବେ ନାହିଁ। ତେବେ ଚିତ୍ର ତ ରହିଛି ନା। ବ୍ରହ୍ମାଙ୍କଠାରୁ ବ୍ରାହ୍ମଣ ସୃଷ୍ଟି ହେଲେ, କିନ୍ତୁ ବ୍ରହ୍ମା କେଉଁଠାରୁ ଆସିଲେ? ପୁଣି ସମସ୍ତଙ୍କୁ ପୋଷ୍ୟ କରୁଛନ୍ତି। ଯେପରି କୌଣସି ରାଜାଙ୍କର ସନ୍ତାନ ନଥିଲେ ପୋଷ୍ୟ କରିଥାନ୍ତି, ସେହିପରି ବାବା ମଧ୍ୟ ଏହାଙ୍କୁ ପୋଷ୍ୟ କରି ପୁଣି ନାମ ପରିବର୍ତ୍ତନ କରି ପ୍ରଜାପିତା ବ୍ରହ୍ମା ନାମ ରଖୁଛନ୍ତି। ସେହି ବ୍ରହ୍ମଲୋକ ନିବାସୀ ତ ତଳକୁ ଆସିପାରିବେ ନାହିଁ। ସାକାର ସୃଷ୍ଟି ଲୋକ ନିବାସୀଙ୍କୁ ହିଁ ଉପରକୁ ଯିବାକୁ ହେବ। ସିଏ ହେଲେ ଅବ୍ୟକ୍ତ, ଇଏ ହେଉଛନ୍ତି ବ୍ୟକ୍ତ। ତେବେ ଏହି ରହସ୍ୟକୁ ଭଲ ଭାବରେ ବୁଝିବାକୁ ହେବ। କାହିଁକି ନା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଦାଦାଙ୍କୁ କେବେ ବ୍ରହ୍ମା, କେବେ ଭଗବାନ, କେବେ ପୁଣି କୃଷ୍ଣ କହୁଛନ୍ତି। ତେବେ ବ୍ରହ୍ମାଙ୍କୁ ତ ଭଗବାନ କୁହାଯାଉ ନାହିଁ। ବାକି ବ୍ରହ୍ମା ଏବଂ ବିଷ୍ଣୁ ତ କୁହାଯାଇପାରିବ। କାହିଁକି ନା କୃଷ୍ଣ ସୁନ୍ଦରରୁ ଶ୍ୟାମଳ ଅର୍ଥାତ୍ ପତିତ ହୋଇଥାନ୍ତି। ତେବେ ରାତି ସମୟରେ ବ୍ରହ୍ମା କୁହାଯିବ, ଦିନ ସମୟରେ କୃଷ୍ଣ ବୋଲି କୁହାଯିବ। କୃଷ୍ଣଙ୍କ ଆତ୍ମାର ବର୍ତ୍ତମାନ ଏହା କଳ୍ପର ଅନ୍ତିମ ଜନ୍ମ ଏବଂ କଳ୍ପ ଆରମ୍ଭରେ ପ୍ରଥମ ଜନ୍ମ। ଏହାକୁ ସ୍ପଷ୍ଟ କରି ଲେଖିବାକୁ ପଡ଼ିବ। 84 ଜନ୍ମ ରାଧାକୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣ ନେଉଛନ୍ତି, ଏକଥା ବୁଝାଇବାକୁ ପଡ଼ିବ। ଏଠାରେ ପୁଣି ତାଙ୍କୁ ପୋଷ୍ୟ କରୁଛନ୍ତି। ତେଣୁ ବ୍ରହ୍ମାଙ୍କର ଦିନ ପୁଣି ବ୍ରହ୍ମାଙ୍କର ରାତି ବୋଲି କୁହାଯାଉଛି। ତାହା ହିଁ ପୁଣି ଲକ୍ଷ୍ମୀ ନାରାୟଣଙ୍କର ଦିନ ଏବଂ ରାତି ଅଟେ। ତାଙ୍କର ବଂଶାବଳୀମାନଙ୍କର ମଧ୍ୟ ଏହିପରି ହେବ।
ତୁମେମାନେ ଏବେ ବ୍ରାହ୍ମଣ କୂଳର ହୋଇଛ, ପୁଣି ଦେବତା କୂଳର ହେବ। ତେଣୁ ବ୍ରହ୍ମା କୁମାର କୁମାରୀମାନଙ୍କର ମଧ୍ୟ ରାତି ଏବଂ ଦିନ ହେଲା ନା। ଏହା ବହୁତ ବୁଝିବାର କଥା ଅଟେ। ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଅଛି। ଅନ୍ତିମ ଜନ୍ମରେ କଳ୍ପବୃକ୍ଷ ମୂଳରେ ବସି ତପସ୍ୟା କରୁଛନ୍ତି। ତେବେ ବ୍ରହ୍ମା ଆସିଲେ କେଉଁଠୁ? କାହାଠାରୁ ଜନ୍ମ ନେଲେ? ତେବେ ଏହି ବ୍ରହ୍ମାଙ୍କୁ ଶିବ ବାବା ପୋଷ୍ୟ କରୁଛନ୍ତି। ଯେପରି ରାଜାମାନେ ପୋଷ୍ୟ ସନ୍ତାନ ଗ୍ରହଣ କଲେ ତାଙ୍କୁ ରାଜକୁମାର ବୋଲି କହିଥାନ୍ତି। ପୁଣି ସବୁକିଛି ତାଙ୍କ ନାମରେ କରାଯାଏ ଏବଂ କୁହାଯାଏ ଅମୁକ ରାଜକୁମାର। ପୂର୍ବରୁ ତ ସିଏ ରାଜକୁମାର ନଥିଲେ। ରାଜା ପୋଷ୍ୟ କରୁଥିବାରୁ ରାଜକୁମାର ବୋଲି ନାମ ରଖାଗଲା। ଦୁନିଆରେ ଏହି ନୀତି ନିୟମ ଚାଲି ଆସୁଛି। ତେଣୁ ପିଲାମାନଙ୍କର ବୁଦ୍ଧିରେ ଏହା ରହିବା ଉଚିତ। ସଂସାରରେ କେହି ବି ଜାଣିନାହାନ୍ତି ଯେ ବାବା କିପରି ପୁରୁଣା ଦୁନିଆର ବିନାଶ ଓ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଏହି ଜ୍ଞାନ ତୁମ ପାଖରେ ହିଁ ରହିଛି। କିନ୍ତୁ ତୁମମାନଙ୍କ ଭିତରେ ବି କ୍ରମାନୁସାରେ ଅଛନ୍ତି। ଆଗକୁ ଛୋଟ ଛୋଟ କନ୍ୟାମାନେ ମଧ୍ୟ ବହୁତ ବୁଦ୍ଧିମାନ ହୋଇଯିବେ, କାହିଁକି ନା କୁମାରୀ ଅଟନ୍ତି ନା। ଲେଖା ମଧ୍ୟ ଯାଇଛି ଯେ କୁମାରୀମାନଙ୍କ ଦ୍ୱାରା ଜ୍ଞାନ ବାଣ ମରାଇଲେ। ଏହା କୁମାରୀମାନଙ୍କର ଚମତ୍କାରିତା ଅଟେ ଯେ ସେମାନେ ପ୍ରଥମ ନମ୍ବରରେ ରହୁଛନ୍ତି। ମମ୍ମା ମଧ୍ୟ କୁମାରୀ ଥିଲେ, ଯିଏକି ସବୁଠାରୁ ଆଗରେ ଅଛନ୍ତି। କଥାରେ କୁହାଯାଏ, କନ୍ୟା ହିଁ ମାତାର ପ୍ରତ୍ୟକ୍ଷତା କରିଥାଏ। ମାତା ତ କାହା ସହିତ କଥା ହେବେ ନାହିଁ। ଏହି ମାତା ତ ଗୁପ୍ତ ଅଟନ୍ତି, କିନ୍ତୁ ମମ୍ମା ପ୍ରତ୍ୟକ୍ଷରେ ଅଛନ୍ତି। ତେଣୁ ତୁମ ଶକ୍ତି ସେନା ଅଥବା ପିଲାମାନଙ୍କର କାମ ହେଲା ମାତାଙ୍କର ପ୍ରତ୍ୟକ୍ଷତା କରିବା। ବହୁତ ଭଲ ଭଲ କନ୍ୟାମାନେ ଅଛନ୍ତି, ଯେଉଁମାନେ କି ଭଲ ପୁରୁଷାର୍ଥ କରୁଛନ୍ତି। କୌରବ ସମ୍ପ୍ରଦାୟରେ ମଧ୍ୟ କେତେ ଜଣଙ୍କର ମୁଖ୍ୟ ନାମ ରହିଛି ନା, ଯେଉଁମାନେ କି ମହାରଥୀ ଅଟନ୍ତି। ଏଠାରେ ମଧ୍ୟ ମହାରଥୀଙ୍କର ନାମ ରହିଛି। ସବୁଠାରୁ ବଡ଼ ହେଉଛନ୍ତି ଶିବ ବାବା, ଯିଏକି ସର୍ବୋଚ୍ଚ ଭଗବାନ ଅଟନ୍ତି। ତାଙ୍କର ସ୍ଥାନ ମଧ୍ୟ ସର୍ବୋଚ୍ଚ ଅଟେ। ବାସ୍ତବରେ ଆମ ଆତ୍ମାମାନଙ୍କର ରହିବାର ସ୍ଥାନ ମଧ୍ୟ ଉଚ୍ଚ। ମନୁଷ୍ୟମାନେ ତ କେବଳ ମହିମା ଗାନ କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଆମେ ଆତ୍ମାମାନେ ମଧ୍ୟ ସେଠାକାର ନିବାସୀ ଅଟୁ, କିନ୍ତୁ ଆମକୁ ଜନ୍ମ ମରଣର ଚକ୍ରରେ ଆସି ଅଭିନୟ କରିବାକୁ ପଡ଼ୁଛି। କିନ୍ତୁ ଶିବ ବାବା ଜନ୍ମ ମରଣର ଚକ୍ରରେ ଆସୁନାହାନ୍ତି। ତେବେ ତାଙ୍କର ମଧ୍ୟ ଏଠାରେ ଅଭିନୟ ରହିଛି। କିନ୍ତୁ କିପରି ଅଭିନୟ, ଏକଥା କେବଳ ତୁମେମାନେ ଜାଣିଛ। ଏକଥା ତୁମେମାନେ ଜାଣିଛ ଯେ ଏହା ଶିବ ବାବାଙ୍କର ରଥ ଅଟେ, ଅଶ୍ୱ ଅଥବା ଘୋଡ଼ା ମଧ୍ୟ ଅଟେ। ବାକି ଏହା ସେହି ପୁରୁଣା ଦୁନିଆର ଘୋଡ଼ା ଗାଡ଼ି ନୁହେଁ। ଏହିଭଳି ଯେଉଁ ଭୁଲ ସବୁ ହୋଇଯାଇଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଅଧାକଳ୍ପ ହେବ ଆମେ ମଧ୍ୟ ଭୁଲରେ ଘୂରି ବୁଲି ବୁଲି ଏକଦମ ଭୁଲି ଯାଇଛୁ। ଏବେ ଆମକୁ ଜ୍ଞାନର ଆଲୋକ ମିଳୁଛି, ତେଣୁ ବହୁତ ଖବରଦାର ହୋଇଯାଇଛୁ। ଆମେମାନେ ଜାଣିଛୁ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ସେଥିପାଇଁ ଆମକୁ ନଷ୍ଟମୋହା ହେବାକୁ ପଡ଼ିବ। ତେଣୁ ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ନଷ୍ଟମୋହା ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ତେବେ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରି ସାଥିରେ ମଧ୍ୟ ରହିବାକୁ ପଡ଼ିବ। ଏହି ଭଟ୍ଟି ମଧ୍ୟ ହେବାର ଥିଲା, ଯେପରି କଳ୍ପ ପୂର୍ବରୁ ହୋଇଥିଲା। ଏବେ ତ କହୁଛନ୍ତି ଗୃହସ୍ଥରେ ରହି ମଧ୍ୟ ମେହନତ କରିବାକୁ ହେବ। ଏଠାରେ ଘର ଦ୍ୱାର ଛାଡ଼ିବାର କୌଣସି କଥା ନାହିଁ। ଆମେ ତ ଘରେ ରହିଛୁ ନା। ଏଠାରେ କେତେ ପିଲା ଅଛନ୍ତି, ଲୌକିକରେ ମଧ୍ୟ ଥିଲେ ନା, କିଛି ହେଲେ ଛାଡ଼ି ନାହାନ୍ତି। ସନ୍ନ୍ୟାସୀମାନେ ତ ଜଙ୍ଗଲକୁ ଚାଲି ଯାଉଛନ୍ତି, ଆମେ ତ ସହରରେ ଅଛୁ। ତେଣୁ ଏମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଏସବୁ ପିତାଙ୍କର ରଚନା ଅଟେ। ପିତା ରୋଜଗାର କରି ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ପ୍ରଥମେ ତ କାମ ବିକାର ରୂପୀ ସମ୍ପତ୍ତି ଦେଉଛନ୍ତି। ତେଣୁ ଏଥିରୁ ଉଦ୍ଧାର କରି ନିର୍ବିକାରୀ କରିବା ବାବାଙ୍କର ହିଁ କାମ ଅଟେ। ଏପରି ବି ହୋଇଥାଏ, କେଉଁଠି ପିଲାମାନେ ମାତା ପିତାଙ୍କୁ ଜ୍ଞାନ ଦେଇଥାନ୍ତି ତ ଆଉ କେଉଁଠି ବାପା ପିଲାମାନଙ୍କୁ ଜ୍ଞାନ ଦେଇଥାନ୍ତି। ଏହା ହେଲା ରାଜଯୋଗ, ତାହା ହେଲା ହଠ ଯୋଗ। ଆତ୍ମାକୁ ପରମାତ୍ମାଙ୍କ ଠାରୁ ଜ୍ଞାନ ମିଳୁଛି। ମୁଁ ରାଜାମାନଙ୍କର ରାଜା ଥିଲି, ଏବେ ରଙ୍କ ହୋଇଯାଇଛି। ସେଥିପାଇଁ ରଙ୍କରୁ ରାଜା ବୋଲି ଗାୟନ ରହିଛି। ପିଲାମାନେ ଜାଣିଛନ୍ତି, ଆମେ ଯେଉଁମାନେ ସୂର୍ଯ୍ୟବଂଶୀ ଥିଲୁ, ଏବେ ପୁଣି ଶୂଦ୍ରବଂଶୀ ହୋଇଯାଇଛୁ। ଏକଥା ମଧ୍ୟ ବୁଝାଇବାକୁ ପଡ଼ୁଛି, ନର୍କ ଏବଂ ସ୍ୱର୍ଗ ଅଲଗା ଅଲଗା। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କେତେକ ସନ୍ତାନ କିଛି ହେଲେ ବି ଜାଣିନାହାନ୍ତି, କାହିଁକି ନା ତାଙ୍କ ଭାଗ୍ୟରେ ନାହିଁ। ତେବେ ପୁରୁଷାର୍ଥ କ'ଣ କରିବେ? କାହା କାହା ଭାଗ୍ୟରେ ତ କିଛି ହେଲେ ବି ନାହିଁ, ପୁଣି ଆଉ କାହା ଭାଗ୍ୟରେ ସବୁ କିଛି ଅଛି। ତେବେ ଭାଗ୍ୟ ହିଁ ପୁରୁଷାର୍ଥ କରାଇଥାଏ। ଯଦି ଭାଗ୍ୟରେ ନାହିଁ, ତେବେ ପୁରୁଷାର୍ଥ କ'ଣ କରିବେ?
ଏହା ଏକମାତ୍ର ସ୍କୁଲ ଅଟେ, ଯାହାକି ବର୍ତ୍ତମାନ ଚାଲୁଛି। ଏଠାରେ କେହି କେହି ପିଲା ଅଧାରୁ ଛାଡ଼ି ଚାଲିଯାଉଛନ୍ତି, ଆଉ କେହି କେହି ପୁଣି ଚାଲୁ ଚାଲୁ ମରିଯାଉଛନ୍ତି। ଜନ୍ମ ନେବା ଓ ମରିଯିବା ବହୁତ ହେଉଛି। ଏହି ଜ୍ଞାନ କେତେ ଆଶ୍ଚର୍ଯ୍ୟଜନକ ଅଟେ ଏବଂ ବହୁତ ସହଜ ମଧ୍ୟ ଅଟେ। ବାକି କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ନିମନ୍ତେ ସବୁ ପ୍ରକାରର ପରିଶ୍ରମ କରିବାକୁ ପଡ଼ିବ। ବିକର୍ମ ବିନାଶ ହେବ, ତେବେ ଯାଇ ତ ଉଡ଼ିପାରିବ ନା। ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠ ଅଟେ। ଧ୍ୟାନରେ ମାୟାର ବିଘ୍ନ ବହୁତ ଆସିଥାଏ। ସେଥିପାଇଁ ଧ୍ୟାନଠାରୁ ଜ୍ଞାନ ଶ୍ରେଷ୍ଠ। ଏପରି ନୁହେଁ ଯେ ଯୋଗଠାରୁ ଜ୍ଞାନ ଭଲ। ଏସବୁ କଥା ଧ୍ୟାନ ପାଇଁ କୁହାଯାଉଛି। କିନ୍ତୁ ଯେଉଁମାନେ ଧ୍ୟାନରେ ଯାଉଥିଲେ, ସେମାନେ ଆଜି ନାହାନ୍ତି। ଯୋଗ ବଳ ଦ୍ୱାରା ରୋଜଗାର ଜମା ହୋଇଥାଏ ଏବଂ ବିକର୍ମ ବିନାଶ ହୋଇଥାଏ। ଧ୍ୟାନରେ କୌଣସି ରୋଜଗାର ଜମା ହୋଇନଥାଏ। ଯୋଗ ଏବଂ ଜ୍ଞାନ ଦ୍ୱାରା ହିଁ ଆୟ ହୋଇଥାଏ। ତେବେ ତୁମେମାନେ ଜ୍ଞାନ ଏବଂ ଯୋଗ ବିନା କେବେ ବି ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇପାରିବ ନାହିଁ। ଧ୍ୟାନରେ ଯିବା ଅର୍ଥ ବିଭିନ୍ନ ସ୍ଥାନରେ ଧ୍ୟାନ ମାଧ୍ୟମରେ ଭ୍ରମଣ କରିବା। ଏହି ଅଭ୍ୟାସ ମଧ୍ୟ ଭଲ ନୁହେଁ। ବାରମ୍ବାର ଧ୍ୟାନରେ ଯିବା ଆସିବା କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଜ୍ଞାନ ମଧ୍ୟ ଗୋଟିଏ ସେକେଣ୍ଡର, କିନ୍ତୁ ଯୋଗ ସେକେଣ୍ଡର କଥା ନୁହେଁ। ବଞ୍ଚିଥିବା ଯାଏ ଯୋଗ ଲଗାଇବାକୁ ହେବ। ଜ୍ଞାନ ତ ବହୁତ ସହଜ, କିନ୍ତୁ ସର୍ବଦା ସୁସ୍ଥ, ନିରୋଗୀ ହେବା, ଏଥିରେ ହିଁ ପରିଶ୍ରମ କରିବାକୁ ହୋଇଥାଏ। ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବାରେ ମଧ୍ୟ ବହୁତ ବିଘ୍ନ ପଡ଼ିଥାଏ। ଯଦିଓ ପଏଣ୍ଟସ୍ ବାହାର କରୁଛନ୍ତି, ତଥାପି ମଧ୍ୟ ବୁଦ୍ଧି କୁଆଡ଼େ ନା କୁଆଡ଼େ ଚାଲିଯାଇଥାଏ। ତେବେ ସବୁଠାରୁ ଅଧିକ ତୋଫାନ ତ ପ୍ରଥମ ନମ୍ବର ବାଲାକୁ ଆସିବ ନା, ଶିବ ବାବାଙ୍କ ପାଖକୁ ତ ଆସିବ ନାହିଁ। ବାବା ସର୍ବଦା ବୁଝାଉଛନ୍ତି, ତୋଫାନ ତ ବହୁତ ଆସିବ। ଯେତେ ତୁମେମାନେ ଯୋଗଯୁକ୍ତ ହୋଇ ରହିବାକୁ ଚେଷ୍ଟା କରିବ, ସେତେ ଅଧିକ ତୋଫାନ ଆସିବ। କିନ୍ତୁ ଏଥିରେ ଡରିବାର ନାହିଁ। ଯୋଗଯୁକ୍ତ ହୋଇ ସ୍ଥିର ରହିବାକୁ ପଡ଼ିବ। ତେବେ ତୁମକୁ କୌଣସି ତୋଫାନ ହଲଚଲ କରିପାରିବ ନାହିଁ। ଏହା ଅନ୍ତିମ ସମୟର ଅବସ୍ଥା ଅଟେ। ଏହା ତୁମର ଆତ୍ମିକ ଯାତ୍ରା ଅଟେ। ତେଣୁ ଶିବ ବାବାଙ୍କୁ ମନେ ପକାଇ ଚାଲ। ଏହା ମଧ୍ୟ ବୁଝାଇବା ଏବଂ ଧାରଣ କରିବାର କଥା। ଯଦି ଧନ ଦାନ ନ କରିବ, ତେବେ ଧାରଣା ହେବ ନାହିଁ। ତେଣୁ ପୁରୁଷାର୍ଥ ବହୁତ କରିବା ଦରକାର। ଦୁଇ ଜଣ ପିତାଙ୍କ କଥା କାହାକୁ ବୁଝାଇବା ବହୁତ ସହଜ। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ବାବା ଆମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ତୁମେମାନେ କହୁଛ ଯେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ବାବାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳିଛି। ବାବା ଏମାନଙ୍କୁ ରାଜଯୋଗ ଶିଖାଇଛନ୍ତି। ଆଉ କେହି ମୁଖ ଦ୍ୱାରା ଏକଥା କହିପାରିବେ ନାହିଁ ଯେ ସେମାନଙ୍କୁ ଭଗବାନ ଏହି ସମ୍ପତ୍ତି ଦେଇଛନ୍ତି। ଦୁନିଆରେ କିଏ କେଉଁ କଥାରେ, ଆଉ କିଏ ପୁଣି ଆଉ କେଉଁ କଥାରେ ଖୁସି ରହିଥାନ୍ତି। କିନ୍ତୁ ତୁମେ ଯେଉଁ କଥାରେ ଖୁସି ହେଉଛ, ତାକୁ କେହି ଜାଣିନାହାନ୍ତି। ମନୁଷ୍ୟମାନେ ତ ଅଳ୍ପ ସମୟ ପାଇଁ କ୍ଷଣଭଙ୍ଗୁର ଖୁସି ପାଳନ କରୁଛନ୍ତି। ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ କୁଳଭୂଷଣ, ଯିଏକି ଯୋଗୀ ଏବଂ ଜ୍ଞାନୀ ଅଟ। ତୁମର ଏହି ଅତୀନ୍ଦ୍ରିୟ ଖୁସିକୁ ଆଉ କେହି ବି ଜାଣିପାରିବେ ନାହିଁ। ସେମାନେ ତ ଭିନ୍ନ ଭିନ୍ନ ଗବେଷଣା କରିବାରେ ବହୁତ ସମୟ, ଶକ୍ତି ଏବଂ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି। ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ମଧ୍ୟ ବହୁତ ପୁରୁଷାର୍ଥ କରୁଛନ୍ତି, ବହୁତ କଠିନ ପରିଶ୍ରମ କରୁଛନ୍ତି। ତେବେ ସେମାନଙ୍କର ସମସ୍ତ ପରିଶ୍ରମ ବର୍ବାଦ ହୋଇଯିବ। କିନ୍ତୁ ତୁମେ ବିନା କୌଣସି ପରିଶ୍ରମରେ ଏଭଳି ସ୍ଥାନକୁ ଯିବା ପାଇଁ ପୁରୁଷାର୍ଥ କରୁଛ, ଯେଉଁ ସ୍ଥାନକୁ ଆଉ କେହି ଯାଇପାରିବେ ନାହିଁ। ତୁମେ ଏକଦମ ଉଚ୍ଚରୁ ଉଚ୍ଚ ପରମଧାମକୁ ଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି ମଧ୍ୟ ନଷ୍ଟମୋହା ହେବାକୁ ପଡ଼ିବ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରି ପଦ୍ମଫୁଲ ସମାନ ରହିବାକୁ ହେବ। ଘର ଗୃହସ୍ଥରେ ରହି ମଧ୍ୟ ନଷ୍ଟମୋହା ହେବାକୁ ପଡ଼ିବ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରି ପଦ୍ମଫୁଲ ସମାନ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଧାରଣା କରିବା ପାଇଁ ଜ୍ଞାନଧନର ଦାନ ନିଶ୍ଚିତ ଭାବରେ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜ ପାଇଁ ରୋଜଗାର ଜମା କରିବାକୁ ହେବ, କିନ୍ତୁ ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ।
ଧାରଣା କରିବା ପାଇଁ ଜ୍ଞାନଧନର ଦାନ ନିଶ୍ଚିତ ଭାବରେ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜ ପାଇଁ ରୋଜଗାର ଜମା କରିବାକୁ ହେବ, କିନ୍ତୁ ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ। ସନ୍ତୁଷ୍ଟତାର ପ୍ରମାଣପତ୍ର ଦ୍ୱାରା ଭବିଷ୍ୟତ ରାଜ୍ୟଭାଗ୍ୟର ସିଂହାସନ ପ୍ରାପ୍ତ କରୁଥିବା ସନ୍ତୁଷ୍ଟ ମୂର୍ତ୍ତି ହୁଅ। ସନ୍ତୁଷ୍ଟତାର ପ୍ରମାଣପତ୍ର ଦ୍ୱାରା ଭବିଷ୍ୟତ ରାଜ୍ୟଭାଗ୍ୟର ସିଂହାସନ ପ୍ରାପ୍ତ କରୁଥିବା ସନ୍ତୁଷ୍ଟ ମୂର୍ତ୍ତି ହୁଅ। ନିଜେ ସନ୍ତୁଷ୍ଟ ରହିବାକୁ ହେବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଏହି ସ୍ଲୋଗାନ ସର୍ବଦା ତୁମମାନଙ୍କର ମସ୍ତକ ରୂପୀ ବୋର୍ଡ ଉପରେ ଲେଖା ହୋଇ ରହିଥାଉ, କାହିଁକିନା ଏହି ସାର୍ଟିଫିକେଟ୍ ଅର୍ଥାତ୍ ପ୍ରମାଣପତ୍ର ପ୍ରାପ୍ତ କରିଥିବା ଆତ୍ମାମାନେ ହିଁ ଭବିଷ୍ୟତରେ ରାଜ୍ୟଭାଗ୍ୟର ସାର୍ଟିଫିକେଟ୍ ନେବେ। ତେଣୁ ପ୍ରତିଦିନ ଅମୃତ ବେଳାରେ ଏହି ସ୍ଲୋଗାନକୁ ସ୍ମୃତିରେ ଆଣ। ଯେପରି ବୋର୍ଡ ଉପରେ ସ୍ଲୋଗାନ ଲେଖିଦେଉଛ, ସେହିପରି ନିଜର ମସ୍ତକ ରୂପୀ ବୋର୍ଡ ଉପରେ ଏହି ସ୍ଲୋଗାନ ସବୁ ସମୟ ପାଇଁ ଦୃଶ୍ୟମାନ ହେଉ। ତାହାହେଲେ ସମସ୍ତେ ସନ୍ତୁଷ୍ଟ ମୂର୍ତ୍ତି ହୋଇଯିବେ। ଯେଉଁମାନେ ସନ୍ତୁଷ୍ଟ ଅଟନ୍ତି, ସେମାନେ ସର୍ବଦା ପ୍ରସନ୍ନ ମଧ୍ୟ ରହିଥାନ୍ତି। ସ୍ଲୋଗାନ: ପରସ୍ପର ସହିତ ସ୍ନେହ ଏବଂ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କରୁଥିବା ଆତ୍ମାମାନେ ହିଁ ସଫଳତା ମୂରତ ହୋଇଥାନ୍ତି। ପରସ୍ପର ସହିତ ସ୍ନେହ ଏବଂ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କରୁଥିବା ଆତ୍ମାମାନେ ହିଁ ସଫଳତା ମୂରତ ହୋଇଥାନ୍ତି। ଓମ୍ ଶାନ୍ତି।
ଦୀନବନ୍ଧୁ ବାବା ନାମେ ମହିମା ହୁଏ ଗାନ। ଦୀନବନ୍ଧୁ ବାବା ନାମେ କରୁଛନ୍ତି ପିଲାଙ୍କୁ ସେ ଏବେ ଯେ ମୂଲ୍ୟବାନ। ଦୀନବନ୍ଧୁ ବାବା ନାମେ। ଗୃହସ୍ଥେ ରହି ପଢ଼ିବା ଏ ପାଠେ ରଖି ଲୟ। ଦେବୀ ଦେବତା ହେବାର ଏ ମହାବିଦ୍ୟାଳୟ। ଗୃହସ୍ଥେ ରହି ପଢ଼ିବା ଏ ପାଠେ ରଖି ଲୟ। ଦେବୀ ଦେବତା ହେବାର ଏ ମହାବିଦ୍ୟାଳୟ। ତମ ପ୍ରଧାନରୁ ଆମେ ହୋଇବା ସତୋ ପ୍ରଧାନ। ଦୀନବନ୍ଧୁ ବାବା ନାମେ ମହିମା ହୁଏ ଗାନ। ଦୀନବନ୍ଧୁ ବାବା ନାମେ। ମୁକ୍ତି କରନ୍ତି ଯେ ବାବା ବିଶ୍ୱର ସର୍ବ ଆତ୍ମାଙ୍କୁ। କରିଣ ଆତ୍ମିକ ଯାତ୍ରା କରାଇବା ଅନ୍ୟଙ୍କୁ। ମୁକ୍ତି କରନ୍ତି ଯେ ବାବା ବିଶ୍ୱର ସର୍ବ ଆତ୍ମାଙ୍କୁ। କରିଣ ଆତ୍ମିକ ଯାତ୍ରା କରାଇବା ଅନ୍ୟକୁ। ଅନ୍ୟକୁ ଯେ ପଢ଼ାଇବା ପଢ଼ିଣ ଏହି ଜ୍ଞାନ। ଦୀନବନ୍ଧୁ ବାବା ନାମେ ମହିମା ହୁଏ ଗାନ। ଦୀନବନ୍ଧୁ ବାବା ନାମେ। ସୃଷ୍ଟି ଚକ୍ରର ଜ୍ଞାନକୁ ବୁଦ୍ଧିରେ ଆମେ ରଖିବା। ସ୍ୱଦର୍ଶନ ଚକ୍ରଧାରୀ ଭାଇ ଆମେ ହୋଇବା। ସୃଷ୍ଟି ଚକ୍ରର ଜ୍ଞାନକୁ ବୁଦ୍ଧିରେ ଆମେ ରଖିବା। ସ୍ୱଦର୍ଶନ ଚକ୍ରଧାରୀ ଭାଇ ଆମେ ହୋଇବା। ଭୁଲିବା ଏହି ଦୁନିଆ, ବାବାଙ୍କୁ କରି ସ୍ମରଣ। ଦୀନବନ୍ଧୁ ବାବା ନାମେ ମହିମା ହୁଏ ଗାନ। ଦୀନବନ୍ଧୁ ବାବା ନାମେ କରୁଛନ୍ତି ପିଲାଙ୍କୁ ସେ ଏବେ ଯେ ମୂଲ୍ୟବାନ। ଦୀନବନ୍ଧୁ ବାବା ନାମେ ମହିମା ହୁଏ ଗାନ। ଦୀନବନ୍ଧୁ ବାବା ନାମେ।